ନମସ୍କାର ସାଙ୍ଗମାନେ, ମୁଁ ଉମାୟନା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ କିଛି ନୂଆ ରେସିପି ସହିତ। ଏଇଟା ହେଉଛି ଗୋଟେ ଟାଇପ୍ର ବ୍ରେଡ଼ର ରେସିପି, ଯେଉଁଟାକି ଭିତରେ ମାନେ ପୁର ଦିଆ ହେଇକି ହେଇଛି। ବାକି ଏଇଟା ହେଉଛି ଗୋଟେ ପାଉଁରୁଟି ଫର୍ମର ରେସିପି। ଆପଣମାନଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଣ୍ଡ ବହୁତ ଇଜି ପ୍ରୋସେସ୍ରେ ହେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରକୁ ଗେଷ୍ଟ ଆସନ୍ତୁ କିମ୍ବା ଛୋଟ ପିଲାଙ୍କୁ କରିକି ଦେବେ, ପୁରା ମାନେ ଫଟାଫଟ ହେଇଥାଏ। ଆଉ କରିକି ମଧ୍ୟ ଏହାକୁ ଷ୍ଟୋର୍ କରିକି ରଖିପାରିବେ। 2ରୁ 3 ଦିନ ୟାକୁ ଷ୍ଟୋର୍ କରିକି ରଖିକିନା ଖାଇପାରିବେ। ବହୁତ ଟେଷ୍ଟି ରେସିପି ଆଣ୍ଡ ବହୁତ ଭଲ ଲାଗିଥାଏ। ପିଜା ପରି ୟାକୁ ମଧ୍ୟ ଗରମ କରିକି ଖାଇପାରିବେ।
ଦେନ୍ ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଫର୍ଷ୍ଟ ମୁଁ ଏଇଠି କରିଛି, ଗୋଟେ କଡ଼େଇ ବସାଇ ଦେଇଛି ଆଣ୍ଡ ସେଥିରେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିଦେଇଛି, ବେଶୀ ତେଲ ଦେବାନି। ଆଣ୍ଡ ଫିଲିଂ ପାଇଁକା ଏଠି ପତ୍ରକୋବି ନେଇଛି ଆଉ ଫୁଲକୋବିକି ବହୁତ ଗୁଣ୍ଡ କରି କାଟି ନେଇଛି, କ୍ୟାପ୍ସିକମ୍ ଆଉ ଗାଜର ଆଉ କିଛି ପିଆଜ, ଗୋଟେ ଫାଳେ କିମ୍ବା ଗୋଟେ ପିଆଜ ପୁରା ଗୁଣ୍ଡ କରିକି ଏମିତି ନେଇପାରିବେ। ତ ଏସବୁ ଯେଉଁ ଫିଲିଂ କରିବା, ତା ମଝିରେ ସବୁକୁ ଭଲ ଭାବରେ ଫ୍ରାଏ କରିବା, ଲାଇକ୍ ତା'ର ଯେଉଁ କଞ୍ଚାପନ ବା ପାଣିଟା ଯେମିତି ମରି ଆସିବ, ସେମିତି ଘୋଡ଼େଇ ଦେବି। ଜଷ୍ଟ ବେଶୀ ନାହିଁ, 7ରୁ 8 ମିନିଟ୍ ଲାଗିବ। ତାକୁ ଏମିତି ଫ୍ରାଏ କରିନେବା, ଯେଉଁ ଭାଜିଲା ଟାଇପ୍ର କରିନେବା। ମୁଁ ସେଥିପାଇଁ ତେଲ ଦେଇନି, କାହିଁକିନା ବେଶୀ ତା ଦେହରୁ ବେଶୀ ସମୟ ଲାଗିବ କୁକ୍ କରିବା ପାଇଁ, ପାଣି ମରିବ। ଦେନ୍ ଦେଖନ୍ତୁ ହେଇଯାଇଛି। ତ ମୁଁ ସେଥିରେ ଏଇ ଯେଉଁ ସସ୍ଟା ଦେଲି, ଏଇଟା ହେଉଛି ପିଜା ବା ବର୍ଗର ପାଇଁକା ଯେଉଁ ସସ୍ଟା ପ୍ରିପେୟାର କରିଥିଲି,
ଯେଉଁଟା ଆମର ଆପଣମାନେ ଏହାର ଗୋଟେ ସେପାରେଟ୍ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ମଧ୍ୟ ଦେଖିପାରିବେ। ପିଜା ପାଇଁ ଯେଉଁ ସସ୍, ଏହାର ସେପାରେଟ୍ ଭିଡ଼ିଓ ଅଛି। ଆଇଦର ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ସେୟାର କରିଦେବି, ଆପଣମାନେ ପ୍ଲିଜ୍ ଚେକ୍ କରିନେବେ। ଏବେ ଏଇ ସସ୍କୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା।
ଏବେ ତ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ବାଉଲ୍ ନେଇଯାଇଛି ଆଣ୍ଡ ସେଥିରେ ଦେଇଦେବି କ୍ଷୀର। କ୍ଷୀର କିମ୍ବା ଆପଣ ଏଠି ପାଣିରେ ମଧ୍ୟ କରିପାରିବେ, କ୍ଷୀର ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଣ୍ଡ ଅଳ୍ପ ଟିକେ ଘିଅକୁ ମେଲ୍ଟ କରିକି ଦେଇଦେବା ଆଉ ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ ଆମର ମାର୍କେଟରୁ ଇଜିଲି ଆଭେଲେବଲ୍, ତାକୁ ଦେଇଦେବା ଆଣ୍ଡ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତ ସବୁ ଜିନିଷର ମେଜରମେଣ୍ଟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ନିଶ୍ଚିନ୍ତ ଆଡ଼୍ କରିବି, ଆପଣମାନେ ପ୍ଲିଜ୍ ଚେକ୍ କରିବେ। ଆଣ୍ଡ ଏସବୁକୁ ଟିକେ ଭଲ ଭାବରେ ଯେମିତି ଜିନିଷ ଗୁଡ଼ା ସବୁ ସଲ୍ଟ ବଗେରା ସବୁ ଯାକ ଯେମିତି ଫର୍ମେସନ୍ରେ ଭଲ ଭାବରେ ହେବ, ଭଲ ଭାବରେ ଇଷ୍ଟ ସହିତ ଫର୍ମେସନ୍ ହେବ, ସେଥିପାଇଁ ତାକୁ ଟିକେ ଫେଣ୍ଟିକିନା ଟିକେ ଛାଡ଼ିଦେବା। ତ ଦେଖନ୍ତୁ, ତାପରେ ମୁଁ ଏଠି ମଇଦାକୁ ଆଡ଼୍ କରିଦେଉଛି। ଜଷ୍ଟ 2-3 ମିନିଟ୍ ଫେଣ୍ଟି ସାରିବା ପରେ ମଇଦା ଆଡ଼୍ କରିଦେବେ। ତ ମଇଦା ଏଇଠି ମୁଁ 1.5 cup add କରୁଛି। ଯଦି ଆପଣଙ୍କର ବେଟରଟା ଟିକେ ପାଣିଆ ହେଇଯିବ, ଡୋଟା ଟିକେ ପାଣିଆ ହେଇଯିବ, ତ ଆପଣମାନେ 1-2 ଚାମଚ ମଇଦା ପରେ ମଧ୍ୟ ଆଡ଼୍ କରିପାରିବେ। ତ ଏସବୁକୁ ଭଲ ଭାବରେ ଏମିତି ଚାମଚରେ ଗୋଳେଇ ନେଉଛି। ଫାର୍ଷ୍ଟ ଜିନିଷ ଗୁଡ଼ା ସବୁ ମିଶାଇ ଦେଉଛି। ତ ଆମକୁ ହାତ ତ ଲଗେଇବାକୁ ପଡ଼ିବ ନିଶ୍ଚିନ୍ତ। ତ ଜିନିଷ ଗୁଡ଼ା ମିଶି ଯାଇଛି। ଏବେ ମୁଁ ତାକୁ ହାତରେ ଭଲ ଭାବରେ ମିଶାଇ ଦେବି। ହାତରେ ଭଲ ଭାବରେ ମିଶାଇଲା ବେଳେ ଗୋଟେ କଥା ନୋଟିସ୍ କରିବେ, ହାତରେ ଲାଗିଯିବ। ତ ଫାର୍ଷ୍ଟ ଯଦି ମୁଁ ତେଲ ଲଗେଇ ଦେଇଥାନ୍ତି ହାତରେ କିମ୍ବା ଘିଅ ଟିକେ ମାରି ଦେଇଥାନ୍ତି, ତାହେଲେ ଲାଗିନଥାନ୍ତା। ତ ମୋର ଏଇଠି ହାତରେ ଲାଗିଯାଉଛି। ତ ମୁଁ ଏବେ କ'ଣ କରିବି ନା, ହାତରେ ଟିକେ ଅଏଲ୍କୁ ଲଗେଇଦେବି। ଅଏଲ୍ ହେଉ କିମ୍ବା ସେଇ ଘିଅ ଯେଉଁ ଆପଣ ଡୋ ପାଇଁ ବ୍ୟବହାର କରିବେ, ସେଥିରୁ ଟିକେ ହାତରେ ଲଗେଇ ଦେଇପାରିବେ। ତ ତାକୁ ଦେଇକି ଭଲ ଭାବରେ ଜିନିଷକୁ ପୁରା ମିଶାଇଦେବା। ତାକୁ ଭଲ ଭାବରେ ଏଇ ଡୋଟା ପ୍ରିପେୟାର କଲାବେଳେ ତାକୁ ଏମିତି ଖାଲି ଭିତରକୁ ଭିତରକୁ ଏମିତି ଫୋଲ୍ଡ କରିବେ, ଏମିତି ପ୍ରେସ୍ କରିବେ ଆଣ୍ଡ ଫୋଲ୍ଡ କରିବେ, ଫୋଲ୍ଡ ପ୍ରେସ୍ ଏଇଭଳିଆ କରିକି ତାକୁ ଚକଟିବେ, ବହୁତ ଭଲ ହେଇଥାଏ। ତ ମୁଁ ବି ସବୁଗୁଡ଼ା ଭିତରକୁ ପ୍ରେସ୍ କରିଦେଲି। ତାକୁ ଏବେ ଲେଉଟେଇ ନେଇକି ଭଲ ଗୋଲଟେ କରିକିରି ତାକୁ ଘୋଡ଼େଇକିନା ରଖିଦେବି। ଏଇଠି ଗୋଟେ ଭୁଲ ମୁଁ କରିଥିଲି କ'ଣ, ଏଇ ଯେଉଁ କପଡ଼ା ଘୋଡ଼େଇଲା ପୂର୍ବରୁ ଅଏଲ୍ଟା ତା ଉପରେ ଗ୍ରୀସ୍ କରିନି, ଯାହାଫଳରେ କି ଅନ୍ଧାରିଆ ଜାଗାରେ ଡାର୍କ ପ୍ଲେସ୍ରେ ରଖିଦେବା। ତ ଯାହାଫଳରେ କି ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ବହୁତ ଭଲ ଭାବରେ ଫର୍ମେସନ୍ ହେଇଯାଇଛି ପୁରା। ଅନ୍ଧାରିଆ ଜାଗାରେ ଯଦି ଆପଣମାନେ ରଖିଦେବେ, ସେଇଟା ଭଲ କାମ କରିଥାଏ। ଦେଖନ୍ତୁ, କପଡ଼ାରେ ପୁରା ଲାଗିଯାଇଛି, ବେକାର ପୁରା। ମାନେ ଯଦି ଅଏଲ୍ଟା ଗ୍ରୀସ୍ କରିଥାନ୍ତି, ବିଲକୁଲ ଲାଗିନଥାନ୍ତା, ଭଲସେ ହେଇଥାନ୍ତା। ତ ମୁଁ ତାକୁ ମଧ୍ୟ ଛଡ଼େଇ ଦେଇଥିଲି। ତ ଏବେ ହାତରେ ଟିକେ ତେଲ ମାରିକି ତାକୁ ଭଲ ଭାବରେ ସବୁ ଗୁଡ଼ାକୁ ଚକଟୁଛି। ଚକଟିବା ପାଇଁ ଏମିତି ହାତରେ ଏମିତି ଭିତରକୁ ଭିତରକୁ ଫୋଲ୍ଡ କରି ଚକଟିବେ। ତ ମୁଁ ଏଇଠି ତ ପଟାରେ କ'ଣ କରିବେ ନା, ତାକୁ ଏମିତି ଟିକେ ତେଲ ମାରିକି ତାକୁ ଭଲ ଭାବରେ ଚକଟି ନେବେ।
ବେଶୀ ନାହିଁ, 4ରୁ 5 ମିନିଟ୍ ଏହାକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟିଲେ ଇଷ୍ଟ ସହିତ ଭଲ ଭାବରେ ଫର୍ମେସନ୍ ହେଇଥାଏ ଏବଂ ପାଉଁରୁଟିରେ ଯେଉଁ ସ୍ମୁଥନେସ୍ ଭଲ ଭାବରେ ଆସିଥାଏ। ତ ଏହାକୁ ଟିକେ 4-5 ମିନିଟ୍ ଏମିତି ଲଗାତାର ଚକଟି ନେବେ ତେଲ ମାରିକି। ତ ଏବେ ଚକଟି ସାରିବା ପରେ ତା'ର ଗୋଟେ ଗୁଳାଟେ ପ୍ରିପେୟାର କରିନେଇଛି। ଏବେ କ'ଣ କରିବା ନା, ପଟାରେ ଅଳ୍ପ ଟିକେ ଚୁନା ଦେଇଦେବା। ମଇଦା ଚୁନା ଟିକେ ଦେଇକି ତାକୁ ବେଲି ନେବା। ତାକୁ ଗୋଟେ ବଡ଼ ପରଟାଟେ ବେଲି ନେବା।
ଦେଖନ୍ତୁ, ତାପରେ ମୁଁ ତାକୁ ରୋଲିଂ କରିଦେଲି, ତାକୁ ଦୁଇ ଭାଗ କରିଦେଉଛି।
ରୋଲିଂ କରିକି ତାକୁ ଦୁଇ ଭାଗ କରିନେବେ ଆଣ୍ଡ ଭିତରକୁ ଭିତରକୁ ଫୋଲ୍ଡ କରିକି ତାକୁ ଗୋଟେ ଥୋଇଦେଲି, ଆଉ ଗୋଟେ କରୁଛି। ଭିତରକୁ ଏମିତି ଫୋଲ୍ଡ କରିଦେବେ, ବାସ୍। ତାକୁ ଟିକେ ଚୁନା ଦେଇକି ତାକୁ ଭଲ ଭାବରେ ଆପଣ ଖାଇବେ, 2-3 ଦିନ ଷ୍ଟୋର୍ କରିକି ମଧ୍ୟ ଖାଇପାରିବେ ଗରମ କରିକି।
ତାକୁ
ବହୁତ ଭଲ ଟେଷ୍ଟି, ସମସ୍ତଙ୍କୁ ଖୁବ୍ ମଜା ଆସିଥିଲା ଖାଇଲା ବେଳେ, ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିଲା, କିଛି ନୂଆ ଥିଲା। ତ ଦେଖନ୍ତୁ, ଏବେ ଜିନିଷଟା ପୁରା ବେଲି ଦେଇଛି। ଏବେ ଏଥିରେ ଯେଉଁ ଘିଅ ରଖିଥିଲେ ତାକୁ ଟିକେ ଭଲ ଭାବରେ ଏମିତି ଚାରିଆଡ଼େ ଗ୍ରୀସ୍ କରିଦେବା। ଭଲ ଭାବରେ ଅଏଲ୍ଟା ଗ୍ରୀସ୍ କରିଦେଲେ ଆମେ ଯାହା ବି ଦେବା ତ ଭଲ ପୁରା ଚିପକିକିନା ରହିବ। ତ ଘିଅକୁ ଏମିତି ଭଲ ଭାବରେ ଲଗେଇଦେବେ। ଘିଅଟା ମେଲ୍ଟ ନ କରିକି ଆପଣ ଅଳ୍ପ ଟିକେ ମେଲ୍ଟ କରିବେ, ଲାଇକ୍ ଯେମିତି ଦେଖୁଥିବେ ଚିପଚିପା ଟାଇପ୍ର, ସେଇଭଳିଆ ରଖିଲେ ଭଲ ହେବ। ଏବେ ତା ଦେହରେ ଯେଉଁ ଫିଲିଂ ପାଇଁ ଆମର ଷ୍ଟଫିଂ ରେଡ଼ି କରିଥିଲେ ତାକୁ ଭଲ ଭାବରେ ଚାରିଆଡ଼କୁ ଖେଳେଇକିନା ଦେଇଦେବା। ତ ମୁଁ ଏଇଠି ଦୁଇଟା ଡୋ ପାଇଁ ଦୁଇଟା do prepare କରିଛି, ତ ମୁଁ ସେଇ ଅନୁସାରେ ପୁରଟାକୁ ସମାନ ଭାବରେ ଦୁଇ ଭାଗ କରିକି ବାଣ୍ଟିକି ଦୁଇଟି ଜାଗାରେ ଦେବି। ତ ଦେଖନ୍ତୁ, ଏକୁ ଭଲ ଭାବରେ ଏମିତି ଚାରିଆଡ଼କୁ ଫିଲିଂ କରିଦେବା। ସବୁଆଡ଼େ ଦେଇସାରିଲା ପରେ ଏବେ ତା ଉପରେ ଚିଜ୍କୁ ଦେଇଦେବା। ତ ଚିଜ୍କୁ ଦେଇ ଦେଇକି ଚାରିଆଡ଼େ ଏମିତି ଯେମିତି ସବୁଆଡ଼େ ସମାନ ଭାବରେ ରହିବ, ଆପଣ ତାକୁ ଗ୍ରେଟ୍ କରିକି ମଧ୍ୟ ଦେଇପାରିବେ ସବୁଆଡ଼କୁ। ତ ମୁଁ ଏମିତି ହାତରେ ତାକୁ ଜଷ୍ଟ ଟିକେ ଭାଙ୍ଗି ନେଇଥିଲି। ଆପଣ ସ୍ଲାଇଡ୍ ମଧ୍ୟ ରଖିପାରିବେ, ମୋର ବର୍ଗର ସ୍ଲାଇଡ଼ର ଯେଉଁ ଚିଜ୍ ମିଳେ ତାକୁ ମଧ୍ୟ ଦେଇପାରିବେ, ଖୁବ୍ ବଢ଼ିଆ ଟେଷ୍ଟ ଲାଗିବ। ଏବେ ତାକୁ ଚିଜ୍ ଦେଇସାରିଲା ପରେ ତାକୁ କରିବା ରୋଲିଂଟା। ହାତରେ ଏମିତି ତେଲ ଲଗେଇଦେବେ, ତାପରେ ତାକୁ ରୋଲିଂ କରିବେ। ରୋଲିଂ କଲାବେଳେ ଟିକେ ଦେଖିକିନା କରିବେ। ଦେଖନ୍ତୁ କେତେ ଭଲ ଭାବରେ ପୁରା ସାବଧାନୀରେ ରୋଲିଂଟା କରିବେ, ଯେମିତି ଫିଲିଂ ଗୁଡ଼ାକ ମାନେ ପିଚକିକି ଆଗକୁ ନ ବାହାରିବ, ସେଇଭଳିଆ ରୋଲିଂ କରିବେ। ରୋଲିଂ ବିଲକୁଲ ହେଇଯାଇଛି ପରଫେକ୍ଟ। ଦେନ୍ ସେ ଯେଉଁ ରୋଲିଂର ଯେଉଁ ଲାଷ୍ଟ ରହିବ ତାକୁ ଟିକେ ଭଲ ଭାବରେ ଦେଖିକିନା ମିଶେଇ ଦେବେ, ତାକି ଯେଉଁ ଫିଲିଂ ହେଇଛି ସେଗୁଡ଼ାକ ବାହାରକୁ ବାହାରିବନି। କି ଦୁଇ ପଟରୁ ତାକୁ ଭଲ ଭାବରେ ଏମିତି ଭିତରକୁ ଭିତରକୁ ପୁରେଇଦେବା, ତାକି ସେ ଯେଉଁ ଫୁଲିଲା ବେଳେ ଜିନିଷଟା ସେଟା ପାଖରେ ଖୋଲିବନି। ତ ଆଉ ଟିକେ ଅଳ୍ପ ଟିକେ ଚୁନା ଦେଇଦେବା ଆଣ୍ଡ ତାକୁ ଭଲ ଭାବରେ ରୋଲିଂ କରିନେବା। ରୋଲିଂ କଲାବେଳେ ଦେଖିକି କରିବେ ତାକି ଖୋଲି ନଯିବ। ଭଲ ଭାବରେ ହାତରେ ପ୍ରେସ୍ କରିନେବେ। ଆଣ୍ଡ ଦେଖନ୍ତୁ, ତ ଏବେ ତାକୁ ଟିକେ ସେଟ୍ କରିନେବା। ଭଲ ଭାବରେ ତାକୁ ସେଟ୍ କରି ନେଇକିରି ତାକୁ ଏବେ ନାଇଫ୍ ସାହାଯ୍ୟରେ କାଟିଦେବା। ତ ଆପଣ ଯେତିକି ସାଇଜ୍ର କରିବା ପାଇଁ ଚାହିଁବେ ସେଇ ଅନୁସାରେ ତାକୁ କାଟିଦେବେ, ସମାନ ଭାବରେ ତାକୁ ପୁରା ଅଏଲ୍ ଗ୍ରୀସ୍ କରି ନେଇଛି ଭଲ ଭାବରେ, ଯେମିତି ଲାଗି ନଯିବ।
କାଟିଦେବେ।
ତ ତାକୁ ଏବେ ଥୋଇକିନା ତାକୁ ହାତରେ ଜଷ୍ଟ ଏମିତି ପ୍ରେସ୍ କରିବେ, ହାଲକା ପ୍ରେସ୍, ଜଷ୍ଟ ଏମିତି ହାଲକା ପ୍ରେସ୍ କରିନେବେ। ତାକୁ ସବୁ ଗୁଡ଼ାକ ରଖିଦେବେ। ଏବେ ପ୍ଲେଟ୍ରେ ମୋର ଏକଦମ ରେଡ଼ି ହେଇଯାଇଛି, 6ଟା ପୁରା ପ୍ରିପେୟାର ହେଇଯାଇଛି। ଏବେ ତା ଉପରେ କ'ଣ କରିବା ନା ଟିକେ କ୍ଷୀର ଏମିତି ଗ୍ରୀସ୍ କରିନେବା କ୍ଷୀରକୁ, ତାକି ତା'ର ଉପରଟା ଭଲ ପୁରା ପାଉଁରୁଟିର ଉପରଟା ଯେମିତି ମାଟିଆ କଲର୍ର ଆସେ ସେଇଭଳିଆ ଆସିବ। ତ କ୍ଷୀରକୁ ଭଲ ଭାବରେ ଗ୍ରୀସ୍ କରିଦେବା ତା ଉପରେ, ଆଉ ଟେଷ୍ଟ ମଧ୍ୟ ମିଲ୍କି ଟାଇପ୍ର ଟେଷ୍ଟ ଆସେ। ତ ୟାକୁ ମୁଁ 180 ଡିଗ୍ରୀରେ ଅଧଘଣ୍ଟା ପାଇଁ ରଖିଦେବି ବେକ୍ ହେବାକୁ। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ବେକ୍ ହୋଇସାରିବା ପରେ। ଏବେ ଟିକେ ଅଏଲ୍ ଗ୍ରୀସ୍ କରିନେବା, ତାକି ସେ ଟିକେ ନରମ ହେଇଯିବ। ତାପରେ ତାକୁ ଅଏଲ୍ ଗ୍ରୀସ୍ କରିକି ଗୋଟେ କପଡ଼ା ଘୋଡ଼େଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଭିତରେ ସେଗୁଡ଼ା ଥଣ୍ଡା ମଧ୍ୟ ହେଇଯାଇଥିବ, ଆପଣ ସର୍ଭ କରିବେ ଖାଇବା ପାଇଁ, ଖୁବ୍ ବଢ଼ିଆ ଲାଗିବ। ସୋ ସାଙ୍ଗମାନେ, ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି ଦେନ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଣ୍ଡ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଆଉ ହଁ, ଆଗକୁ ଏଇଭଳିଆ ଆହୁରି ଚଟପଟା ରେସିପି ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରିବେ। ଆଣ୍ଡ ରହିଲି ସାଙ୍ଗମାନେ, ପୁଣି ଆସିବି କିଛି ନୂଆ ରେସିପି ନେଇକି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।